ଗୋଟିଏ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ ହେଲା, ଏଇ ସମାନ ଟାଇପ୍ର କୋଶ୍ଚିନ୍ ଆମେ ଜଷ୍ଟ ଟିକେ ଆଗରୁ ଡିସ୍କସନ୍ କଲେ। ବ୍ୟାସାର୍ଦ୍ଧ କେତେ ଦେଇଛି ନା 1 ହୋଲ୍ 3/4 ଅର୍ 1.3 ବିଭକ୍ତ 4। ଯେଉଁଗୁଡ଼ାକ ଦେଖୁଛ ରିପିଟେଡ୍ କୋଶ୍ଚିନ୍ସ ଆସୁଛି ନା, ସେଇ ଟାଇପ୍ର କୋଶ୍ଚିନ୍ ହିଁ ତୁମକୁ ପରୀକ୍ଷାରେ ମିଳିବ। କାରଣ ରିପିଟ୍ କରୁଛି ମାନେ ସେର ଇମ୍ପୋର୍ଟାନ୍ସ ଅଧିକା ଅଛି। ତ ଆର୍ is equal to କେତେ? 1 ହୋଲ୍ 3/4 ସେଣ୍ଟିମିଟର ବା 1.3/4। ଆଉ କାଟିଦେଲେ ଏଇ ଆକୁ କଲେ କ'ଣ ହେବ? 4 କେ 4 3 7, 7/4 ସେଣ୍ଟିମିଟର। ଏଟା ହେଲା କେତେ? 7/4 ସେଣ୍ଟିମିଟର। ଓ ଉଚ୍ଚତା ହେଲା କେତେ ନା 8 ସେଣ୍ଟିମିଟର। ଉଚ୍ଚତା ହେଲା 8 ସେଣ୍ଟିମିଟର। ଏଥିରେ ସର୍ବାଧିକ କେତେ ଘନ ସେଣ୍ଟିମିଟର ତରଳ ପଦାର୍ଥ ରହିପାରିବ? କେତେ ତରଳ ପଦାର୍ଥ ରହିପାରିବ ମାନେ ଆୟତନ। ଯଦି ତମେ ଜାଣିପାରୁନ ଇନକେସ୍ ଏଠି ଆୟତନ ବାହାର କରିବି ନା ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବି, ପ୍ରଥମ କଥା ହେଲା ପୃଷ୍ଠତଳ ମାନେ ପୃଷ୍ଠତଳର କ୍ଷେତ୍ର ମାନେ ତାର କାମ କେବଳ ପୃଷ୍ଠ ଉପରେ ଥିବ, ଭିତରେ ନଥିବ। ଭିତର ଆଡ଼କୁ ଯାଉଛ ମାନେ ଭିତରେ ବସିବୁ, ଭିତରେ ଆମେ ତରଳ ପଦାର୍ଥ ରଖିବୁ, ଭିତରେ ଆମେ ଘାସ ରଖିବୁ, ଭିତରେ ଆମେ ଡାଲି ରଖିବୁ, ଚାଉଳ ରଖିବୁ, ତାମାନେ ସେଠି ଆସିବ ଆୟତନ। ଯଦି ଏତକ କିଛି ମୁଣ୍ଡରେ ପଶୁନାହିଁ, ଦେଖିଦେବ ଏଠି କ'ଣ ଦେଇଛି, ସର୍ବାଧିକ କେତେ ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର ମାନେ କ'ଣ? ଆୟତନ। ଆଉ କ'ଣ ହେଲା? ଘନ ସେଣ୍ଟିମିଟର ମାନେ ଆୟତନ। ତ ଏଠି ଆୟତନ ବାହାର କରିବା। ଆୟତନର ଫର୍ମୁଲା କ'ଣ ବା ସୂତ୍ର କ'ଣ ଦେଇଛି? କ'ଣ? ସିଲିଣ୍ଡର, ତାମାନେ ପାଏ ଆର୍ ସ୍କୋୟାର ଏଚ୍। ପାଏଟା ହେଲା 22 ବିଭକ୍ତକ 7, ଆର୍ ସ୍କୋୟାର ମାନେ କେତେ? ଆର୍ ବର୍ଗ 7/4, 7/4 ଗୁଣନ ଏଚ୍ କେତେ ଦେଲା ନା 8। ପାଏ ଆର୍ ସ୍କୋୟାର ମାନେ ଆର୍ ର ବର୍ଗ ମାନେ ଆର୍ ଦିଥର ଲେଖା ହେଲା, ଗୁଣନ ଏଚ୍। 7 7 କଟିଲା, 4 ଦୁନେ 8 କଟିଲା, 2 ଦୁନେ 4 କଟିଲା, 2ରେ କାଟିଲେ 11, 11 ଇଣ୍ଟୁ 7 77 ଘନ ସେଣ୍ଟିମିଟର, 77 ଘନ centimetre. This is the answer. କ'ଣ ଅଛି ଏ କୋଶ୍ଚିନ୍ରେ? ଖାଲି ଫର୍ମୁଲା ତ ପଡ଼ୁଛି, ଆଉ କ'ଣ କି? ଫର୍ମୁଲା ଘୋଷିଦେଲେ ଚିନ୍ତା କଲ କଞ୍ଚା ମାର୍କ ଗୁଡ଼ାକ ଆଣିବନି ତମେ ପରୀକ୍ଷାରେ, କଞ୍ଚା ମାର୍କ ଆସିବ, ଘରେ ଆଣିକି ପଚେଇବ। ଗୋଟିଏ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ପ୍ରିଜିମ୍ର ଭୂମି ଯିଏ ସେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ଏଇଟା ଏକ୍ସ ହେଲା, ଏଇଟା ହବ ଏକ୍ସ। ଆଉ କ'ଣ ଦେଇଛି ନା ଯାହାର କର୍ଣ୍ଣ, ଏଟା କର ନୁହଁ, କର ମାନେ ହାତ, କର୍ଣ୍ଣ, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଲା 8 √2 ସେଣ୍ଟିମିଟର, ଏଇଟା ହେଲା 8 √2। ଏଇ ଟାଇପ୍ର କୋଶ୍ଚିନ୍ ବି ଜଷ୍ଟ ଟିକେ ଆଗରୁ ଆମେ ଡିସ୍କସନ୍ କରିଛେ। ପ୍ରିଜିମ୍ର ଉଚ୍ଚତା କେତେ ଦେଲା ନା 20 ସେଣ୍ଟିମିଟର, ଏହାର ଆୟତନ କେତେ ହେବ? ଠିକ୍ ଅଛି, ଆମେ ଏଠି ପାଇଥାଗୋରାସ ପକେଇବା। X square plus x square is equal to 8 root 2, 8 root 2 square. ଆରେ x square plus x square is equal to 8 root 2 ର square, p square plus b square is equal to h square. Pythagoras theorem ଜାଣିଛ। ମୁଁ ଏଟା କାହିଁକି ଡାଇରେକ୍ଟ ପଳେଇ ଆସିଲି ନା ଆର ଦୁଇ ତିନିଟା କ୍ୱେଶ୍ଚିନ୍ ପୂର୍ବରୁ ଆର ଡିଟେଲ୍ସ ମୁଁ ବୁଝେଇଛି, ପାଇଥାଗୋରାସ କ'ଣ, କେମିତି ଆପ୍ଲାଏ ହେଲା, କ'ଣ ହେଲା ସବୁ ବୁଝେଇଛି। ତ ଏଇଟା ହେଲା 2 ଏକ୍ସ ସ୍କୋୟାର, 8ର ସ୍କୋୟାର ହେଲା 64, ରୁଟ୍ 2ର ସ୍କୋୟାର ହେଲା 2 ହେଲା। ଏଇଟା ହେଲା 2 ଏକ୍ସ ସ୍କୋୟାର, 8ର ସ୍କୋୟାର ହେଲା କେତେ? 8ର ବର୍ଗ ହେଲା 64, ରୁଟ୍ 2ର ବର୍ଗ ହେଲା 2। ତେବେ ଏଠି 2 2 କଟିଗଲା, ଏକ୍ସ ସ୍କୋୟାରଟା କେତେ ହେଲା ନା 64 ହେଲା, ତ ଏକ୍ସଟା କେତେ ହେବ ନା 8। ଏପଟେ ବର୍ଗମୂଳ ସେପଟେ ବର୍ଗମୂଳ, ତ ଏକ୍ସ ହେଇଗଲା କେତେ? 8 ସେଣ୍ଟିମିଟର ବାହାରିଗଲା ତମର ଏକ୍ସ ହେଲା। ତାମାନେ ଇଏ ବି ହେଲା 8, ଇଏ ବି ହେଲା 8। ପଚାରିଛି କ'ଣ ନା ତାର ଆୟତନ କେତେ କାଢ଼, ପ୍ରିଜିମ୍ର ଆୟତନ। ପ୍ରିଜିମ୍ର ଆୟତନ କାଢ଼ିବାକୁ ହେଲେ ଭୂମିର କ୍ଷେତ୍ରଫଳ, ତାମାନେ ହାଫ୍ ଇଣ୍ଟୁ ଗୁଣନ ଭୂମି ଇଣ୍ଟୁ ଗୁଣନ ବା ଗୁଣନ ଉଚ୍ଚତା। ଏଇଟା ହେଲା କ'ଣ ନା ଭୂମିର କ୍ଷେତ୍ରଫଳ, ହାଫ୍ ଭୂମି ଗୁଣନ ଉଚ୍ଚତା। ତ 1/2 ଭୂମି ଗୁଣନ ଉଚ୍ଚତା କାହାର ନା ଏଇ ତ୍ରିଭୁଜର। ଏଇ ଯେଉଁ ପ୍ରିଜିମ୍ର ଭୂମିଟା କ'ଣ କି ତ୍ରିଭୁଜ ନା, କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ ଅଛି। ତେଣୁ ହାଫ୍ ଭୂମି ଗୁଣନ ଉଚ୍ଚତାରେ ବାହାରିଗଲା ତାର କ୍ଷେତ୍ରଫଳ, ଗୁଣନ ପ୍ରିଜିମ୍ର ଉଚ୍ଚତା କେତେ ଦେଲା ନା 20। ଏଠି କାଟିଦିଅ, 2 ଦଶା 20 ହେଲା। ତ କେତେ ହେଲା? 8 ଅଷ୍ଟା 64, ଦଶା ହେଲା କେତେ? 640। 640 ଘନ ସେଣ୍ଟିମିଟର ଅଛି, ଏଠି ଅଛି 640 ଘନ ସେଣ୍ଟିମିଟର। ନେକ୍ସଟକୁ ପଳେଇବା। ଗୋଟିଏ ପ୍ରିଜିମ୍ର ଆଧାର 8 ମିଟର ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ତ ପ୍ରିଜିମ୍ର ଆଧାର 8 ମିଟର ବାହୁ ବିଶିଷ୍ଟ ଏକ, ପ୍ରିଜିମ୍ର ଆଧାର ମାନେ କ'ଣ? ତା ଭୂମି। 8 ମିଟର ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା କେତେ? 5 ମିଟର।
ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାର କର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ପା ପୃ ଖେ ଫ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଭୂମିର ପରିସୀମା, ଭୂମିର ପରିସୀମା ଗୁଣନ ଉଚ୍ଚତା, ଭୂମିର ପରିସୀମା ଗୁଣନ ଉଚ୍ଚତା। ତ ଭୂମିର ପରିସୀମା ମାନେ କ'ଣ? ଏଠି ଭୂମି କିଏ ଅଛି? ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜର ପରିସୀମାର ଫର୍ମୁଲା ବା ସୂତ୍ର କ'ଣ? 3 ଗୁଣନ ବାହୁ ଗୁଣନ ଉଚ୍ଚତା କେତେ ଦେଇଛି ଏଠି ନା 5 ମିଟର ଦେଇଛି। ଆଗେ ଲେଖିଦିଏ, ଏଚ୍ ଲେଖିଦିଏ। ତ 3 ଗୁଣନ ବାହୁ କେତେ ଦେଲା ନା 8, ଗୁଣନ ଉଚ୍ଚତା କେତେ ଦେଲା? 5। ଦେଖିଦଉନ ଟିକେ କୋଶ୍ଚିନ୍ରେ, ତାର ବାହୁ ଦେଲା 8, ଉଚ୍ଚତା ଦେଲା 5। ତ 3 ଗୁଣନ ବାହୁ ହେଲା ଭୂମିର ପରିସୀମା ଗୁଣନ ପ୍ରିଜିମ୍ର ଉଚ୍ଚତା 5 ହେଲା। ତ ବର୍ତ୍ତମାନ କେତେ ହେଲା ଏଟା? 8 ପଞ୍ଚା 40, ତିରି ହେଲା କେତେ? 120, 120 ବର୍ଗ ମିଟର, 120 ବର୍ଗ ମିଟର ବାହାରିଗଲା। ନେକ୍ସଟ, ଗୋଟିଏ ସରଳ ବୃତ୍ତଭୂମିକ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 6 ମିଟର ଓ 7 ମିଟର ହେଲେ, ଏଟାକୁ ଇଂଲିଶରେ ଯଦି ଲେଖା ହେଇଥିବ କେମିତି ଲେଖା ହବ କହିଲ? The base radius and the height of a cone are 6 meter and 7 meter respectively. ମୁଁ ଏଟା କାହିଁକି ଇଂଲିଶରେ କହିଲି ଜାଣିଛ? ଯେତେବେଳେ ତମେ ଯିବ କଲେଜ ଯିବ, ଏଇ ଯୋଉ ଯଥାକ୍ରମେ ବୋଲି ଲେଖୁନାହିଁ ଏଠି, ସେଠି ଲେଖା ହେଇଥିବ ରେସ୍ପେକ୍ଟିଭଲି ହେଲା। ତେଣୁ ଏଇ ୱାର୍ଡ ଗୁଡ଼ା ସହିତ ଟିକେ ପରିଚୟ ନେଇଥାଅ, କାହିଁକିନା ଆଗକୁ ତମକୁ କାମରେ ଦେବ। ତେଣୁ ଏଠି ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 6 ମିଟର ଓ 7 ମିଟର ଅର୍ଥ ହେଲା ବ୍ୟାସାର୍ଦ୍ଧ ମାନେ ଆରଟା ହେଇଗଲା 6 ମିଟର, ଆଉ ଉଚ୍ଚତା ମାନେ ଏଚ୍, ଉଚ୍ଚତା ମାନେ ଏଚ୍ କେତେ ନା 7 ମିଟର। ବ୍ୟାସାର୍ଦ୍ଧ ହେଲା କେତେ? 6 ମିଟର, ଉଚ୍ଚତା ହେଲା କେତେ? 7 ମିଟର। କାହା ଭିତରେ ବିଷୟରେ କହିଛି ନା କୋନ୍ ବିଷୟରେ କହିଛି। କୋନ୍ର ଆୟତନ କେତେ ଘନ ମିଟର ହବ କାଢ଼। ଆୟତନର ଫର୍ମୁଲା କ'ଣ କୋନ୍ର? 1/3 pi r square h। 1/3 ପାଇଟାକୁ ନେଇଯିବି 22 ବିଭକ୍ତକ 7, ଆର୍ ର ବର୍ଗ ମାନେ 6 ଗୁଣନ 6, ଏଚ୍ ମାନେ 7, 7 7 କଟିଲା, 3ରେ 2 ହେଇ କଟିଗଲା ହେଲା। ତ ହେଲା କେତେ? 6 ଦୁନେ 12 ଇଣ୍ଟୁ 22, 12 ଦୁନେ 24, 4 ରଖିନେଲା 2, 12 ଦୁନେ 24, 2 26, 264 କ'ଣ ସେତିକି ଘନ ମିଟର ବାହାରିଲା। 264 ଘନ ମିଟର ତାର ଆୟତନ କାହାର? କୋନ୍ର। ମୁଁ ପଚାରିବି ସମାନ ବ୍ୟାସାର୍ଦ୍ଧ ଗୋଟେ ଧର କୋଶ୍ଚିନ୍ ଦେଲାଟା ତମମାନଙ୍କ ପାଇଁ ମୁଁ ଦଉଛି, ଗୋଟେ କୋନ୍ର ଏ କୋଶ୍ଚିନ୍ ତମମାନଙ୍କୁ ଦଉଛି ମୁଁ ହୋମୱାର୍କ। କ'ଣ ହୋମୱାର୍କ ଦେବି ନା କୋନ୍ର ଆଉ ଗୋଟେ ସିଲିଣ୍ଡରର, ଗୋଟେ କୋନ୍ର ଆଉ ଗୋଟେ ସିଲିଣ୍ଡରର କ'ଣ ନା ବ୍ୟାସାର୍ଦ୍ଧ ଆଉ ଉଚ୍ଚତା ଦି ଜଣ ଯାକ ସମାନ ଅଛନ୍ତି ହେଲା। ଯଦି କୋନ୍ର ଆୟତନ କେତେ 264, ଆୟତନ ନୁହଁ ତ ଏଟା, ହଁ କୋନ୍ ଆୟତନ 264 ଘନ ସେଣ୍ଟିମିଟର ବା ଘନ ମିଟର ହେଲା, ସରି ଘନ ମିଟର ହେଲା। କୋନ୍ ଆଉ ସିଲିଣ୍ଡରର ବ୍ୟାସାର୍ଦ୍ଧ ଉଚ୍ଚତା ଦିଟାଙ୍କ ସମାନ। କୋନ୍ର ଆୟତନ ହେଲା ତମର 264 ଘନ ମିଟର, ତାହେଲେ ସିଲିଣ୍ଡରର ଆୟତନ କେତେ? ସିଲିଣ୍ଡରର ଆୟତନ କେତେ? ଏଇଟା ହେଲା ତମର ହୋମୱାର୍କ, ମୋତେ କମେଣ୍ଟ ବକ୍ସରେ ସଲ୍ଭ କରିକି ଆନ୍ସର କରି ଦେଖେଇବ ହେଲା। କୋନ୍ ହେଲା, କୋନ୍ ଆଉ ସିଲିଣ୍ଡରର ତମର ଭୂମିର ବ୍ୟାସାର୍ଦ୍ଧ ଆଉ ତାର ଉଚ୍ଚତା ଦି ଜଣଙ୍କର ସମାନ ଅଛି। ଯଦି କୋନ୍ର ଆୟତନ 264 ଘନ ମିଟର ହେଲା, ତାହେଲେ ସିଲିଣ୍ଡର ଆୟତନ କେତେ? ମୋତେ ଏଇଟା ସଲ୍ଭ କରିବ, କେବଳ କମେଣ୍ଟ ବକ୍ସରେ ତା ଆନ୍ସରଟା ଜଣେଇବ। ନେକ୍ସଟ, ଗୋଟିଏ ନିଦା ସରଳ ବୃତ୍ତ ଭୂମିକ ସିଲିଣ୍ଡରର ଘନଫଳ ହେଲା 88 ଘନ ମିଟର। ତାର ଘନଫଳ ମାନେ, ଘନଫଳକୁ ଇଂଲିଶରେ କୁହାଯାଏ ଭଲ୍ୟୁମ୍ ବା ଆୟତନକୁ କୁହାଯାଏ ଭଲ୍ୟୁମ୍। ତାହେଲେ ଏଠି ଘନଫଳ କେତେ ଦେଲା? ଘ ଫ କେତେ ଦେଲା? ଘ ଫ 88 ଘ ମି ଘନ ମିଟର ହେଲା। ଘମିର ଲେଖିଦେବନି, ଘମିର ମାନେ ଯୋଉଟା ଗରମ ଦିନ ହୁଏ ସେ ନୁହଁ, ଘିମିରି ଯାହାକୁ କୁହନ୍ତି। ଘନଫଳ ହେଲା କେତେ ନା 88 ଘନ ମିଟର ଦେଇଛି ବା କୋଶ୍ଚିନ୍, ମୁଁ କଣ ମନକୁ ଲେଖିଲି ନା କଣ? ଓ ଉଚ୍ଚତା କେତେ? ଉଚ୍ଚତା ହେଲା କେତେ ନା ଉଚ୍ଚତା ଏଚ୍ ହେଲା କେତେ ନା 7 ମିଟର।
ଏହାର ଭୂମିର ବ୍ୟାସାର୍ଦ୍ଧ କେତେ ମିଟର ହେବ କୁହ, ମାନେ ରେଡିୟସ୍ କେତେ? କିଏ ସିଏ ନା ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡର, ଗୋଟେ ସିଲିଣ୍ଡର ବା ସିଲିଣ୍ଡର ଘନଫଳ ଦେଇଦେଇଛି, ମାନେ ଘନଫଳର ଫର୍ମୁଲା ମୁଁ ଜାଣିଛି, pi r square h is equal to କେତେ ନା 88। ପାଏଟା କେତେ? 22 ବିଭକ୍ତକ 7। ଆର୍ ର ବର୍ଗ କେତେ ଦେଇନି ତ ମୁଁ ଜାଣିବି କେମିତି? ଆର୍ ସ୍କୋୟାର ଏଚ୍ କେତେ ନା ଏଚ୍ଟା ହେଲା 7 is equal to 88। ତ ଏପଟେ 7 ସେପଟେ 7 କଟିଲା, 7 7 କଟିଗଲା, ଏପଟର 22 ସେପଟର 88 କଟି ଯାଇପାରିବ 4। ମୁଁ ଆଗ ଭିଡ଼ିଓ ମାନଙ୍କରେ କହିଛି, ଯଦି ସମାନ ଚିହ୍ନ ଦଉଛ ତାହେଲେ ଏପଟର ଲବ ସାଙ୍ଗରେ ସେପଟର ଲବ କଟିପାରିବ, ଏପଟର ହର ସାଙ୍ଗରେ ସେପଟର ହର ମଧ୍ୟ କଟିପାରିବ। ହେଲା, ଆଙ୍କ ଭିତରେ ଏଠି ସୁନ୍ଦର ସମ୍ପର୍କ। ଯଦି ସମାନ ସାଇଡ୍ରେ ରହିବ ତାହେଲେ ଏପଟର ଲବ ଆଉ ଏପଟର ହର କଟିପାରିବେ। ହେଲା, ଯଦି ସମାନ ସାଇଡ୍ ସମାନ ଚିହ୍ନର ଗୋଟିଏ ପଟେ ରହୁଛନ୍ତି ତାହେଲେ ଲବ ହର କଟିପାରିବେ। ଯଦି ସମାନ ସାଇନ୍ର ଏପଟେ ସେପଟେ ରହୁଛନ୍ତି, LHS RHS ଯାହାକୁ କୁହନ୍ତି, ଯଦି ରହିବେ ବାଁ ପଟେ ଡାହାଣ ପଟେ ରହିବେ ତାହେଲେ ଆର ଲବ ତା ଲବ କଟିପାରିବ, ଆ ହର ତା ହର କଟିପାରିବ। ଏଇଟା ମନେ ରଖିଥାଅ। ତେବେ ଏଠି 22ରେ କାଟିଦେଲେ 4 ହେଲା। ତେବେ ଆର୍ ସ୍କୋୟାର ବା ଆର୍ ର ବର୍ଗ ଯଦି 4 ହେଲା ତାହେଲେ ଆରଟା କେତେ ହେବ? 4ର ବର୍ଗମୂଳ ସମାନ 2, ଆର ବର୍ଗମୂଳ 2। ତେବେ ସେ କ'ଣ ପଚାରିଥିଲା? ଭୂମିର ବ୍ୟାସାର୍ଦ୍ଧ କେତେ ନା 2 ମିଟର। ହେଲା, ମୋର ଖାଲି ଏଠି ଗୋଟିଏ ଛୋଟିଆ କୋଶ୍ଚିନ୍, ଯେତେବେଳେ ଆମେ ଗୋଟେ ବର୍ଗମୂଳ ବାହାର କରୁ ସେତେବେଳେ ସେଥିରେ ଆମର ପ୍ଲସ୍ରେ ବା ଯୁକ୍ତରେ ଆନ୍ସର ବାହାରେ ଆଉ ମାଇନସ୍ରେ ବି ଆନ୍ସର ବାହାରେ। ତାହେଲେ ଏଠି ଯେତେବେଳେ ମୁଁ ବ୍ୟାସାର୍ଦ୍ଧ କାଢ଼ିଲି କେବଳ କାହିଁକି 2 ଲେଖିଲି, ଏ ମାଇନସ୍ 2ଟି କାହିଁକି ଲେଖିଲି ନାହିଁ, ସେଇଟା ମୋତେ କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସରଟା କମେଣ୍ଟ ବକ୍ସରେ ଜଣେଇବ। ମୁଁ ଏଠି ଆର୍ର ମୂଲ୍ୟଟା 2 ବାହାର କଲି, କିନ୍ତୁ 4ର ବର୍ଗମୂଳ ମାନେ 2 ଆଉ ମାଇନସ୍ 2 ଦୁଇଟାକ ବାହାରି ପାରିବ। ମୁଁ ଆର୍ଟାକୁ କାହିଁକି ମାଇନସ୍ 2 ଲେଖିପାରିବି ନାହିଁ ସେଟାକୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ହେଲା, ନେକ୍ସଟ, ଗୋଟିଏ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଘନଫଳ 198 ଓ ତାର ଉଚ୍ଚତା 7, ଏହାର ଭୂମିର ବ୍ୟାସାର୍ଦ୍ଧ କେତେ? ସେ ସମାନ ବା ଆଉ କ'ଣ କି? ସିଲିଣ୍ଡରର ଘନଫଳ ମାନେ ପାଏ ଆର୍ ସ୍କୋୟାର ଏଚ୍ 198, ସରି, ପାଏ ଆର୍ ସ୍କୋୟାର ଏଚ୍ ହେଲା 198। ଯଦି 198 ହେଲା ତାର ଘନଫଳ ବା ତାର ଆୟତନ, ଉଚ୍ଚତା ହେଲା କେତେ ନା 7 ମିଟର, ଉଚ୍ଚତା ହେଲା 7 ମିଟର, ତାହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ କୁହ? କିଛି ନାହିଁ, ଆମେ ଏଇ ଫର୍ମୁଲାରେ ହିଁ ତାର ମୂଲ୍ୟ ପକେଇବା। ପାଏ ମାନେ ହେଲା 22 ବିଭକ୍ତକ 7, ଆର ମୂଲ୍ୟ ଜଣା ନାହିଁ ତେଣୁ ବର୍ଗ ହିସାବରେ ରହିଲା, ଏଚ୍ଟା 7 is equal to 198। ବୁଝିହେଲା? ଏ ଟାଇପ୍ର କ୍ୱେଶ୍ଚିନ୍ ରିପିଟ୍ କରୁଛି ମାନେ ଇଏ ତମର ବି ଆସିବାର ଚାନ୍ସ ଅଛି, ତମ ହାବୁଡ଼ରେ ବି ହାବୁଡ଼ିବ ଇଏ। ହେଲା, ତ ଏଠି 7 7 କଟିଗଲା, ସେପଟେ ଯଦି କାଟିଦେବି, ଏଟା କାଟିଦେଲେ 9 ହେବ, 9, 198ରେ 22 ଯଦି ନେଇ ତମେ ହରିଦେବ 9 ବାହାରିବ। ତେବେ ଆର୍ ସ୍କୋୟାରଟା ଯଦି 9 ହେଲା ତାହେଲେ ଆରଟା କେତେ ହେବ? 9ର ବର୍ଗମୂଳ ସମାନ ହେଲା 3। କ'ଣ 3 ମିଟର ନା ସେଣ୍ଟିମିଟର? ମିଟର, କାହିଁକିନା କ୍ୱେଶ୍ଚିନ୍ ପାଇଁ ମିଟରରେ ଅଛି। ତେବେ 3 ସେଣ୍ଟିମିଟର, ସରି 3 ମିଟର ହେଲା। କ'ଣ ବାହାରିଲା? ଭୂମିର ବ୍ୟାସାର୍ଦ୍ଧ। ବ୍ୟାସ କେତେ? 3 ଗୁଣନ 2 6। ନେକ୍ସଟ, ଗୋଟିଏ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ? 120 ବର୍ଗ ମିଟର। କିଏ ସିଏ, କାହା ବିଷୟରେ କହିଲା? ଯାହା ବିଷୟରେ କହିଲା ତା ନାଁଟା ଉପରେ ଲେଖ, ନହେଲେ ସେ ରାଗିବ। ପ୍ରିଜିମ୍ କ'ଣ ଦେଲା? ପା ପୃ ଖେ ଫ। ଆରେ ଦେଇନି, ପା ପୃ ଖେ ଫ ଦେଇନି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇନି। ତେବେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଲା କେତେ ନା 120 ବର୍ଗ ମିଟର। ଏହାର ଆଧାର ଏକ ସମବାହୁ ତ୍ରିଭୁଜ, ଆଧାର ମାନେ ଭୂମି, ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ କେତେ ଦେଲା ନା 8 ମିଟର। ତେବେ ତାର ଆଧାର ଯିଏ ଅଛି, ଆଧାର ଯିଏ ଅଛି ସିଏ କିଏ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାର ବାହୁ କେତେ ଦେଲା ନା ବାହୁ ଦେଲା 8। ଏହାର ଉଚ୍ଚତା କେତେ ବାହାର କର। କାହାର ଉଚ୍ଚତା? ପ୍ରିଜିମ୍ର ଉଚ୍ଚତା ଦେଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାର ଫର୍ମୁଲା ଆମେ ଜାଣିଛୁ କ'ଣ? ଭୂମିର ପରିସୀମା ଗୁଣନ ଉଚ୍ଚତା। ତେବେ ଭୂମିର ପରିସୀମା ମାନେ 3 ଗୁଣନ ଏ ବାହୁ ଗୁଣନ ଉଚ୍ଚତା ମାନେ ଏଚ୍ ହେଲା, is equal to କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 120।
ଆରେ ଭୂମିର ପରିସୀମା ହେଲା କେତେ? 3 ଇଣ୍ଟୁ ବାହୁ, ସମବାହୁ ତ୍ରିଭୁଜ ବା 3 ଗୁଣନ ବାହୁ ଗୁଣନ ଉଚ୍ଚତା କାହାର? ପ୍ରିଜିମ୍ର, ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲା ନ ଜାଣିଲେ କିଛି ସବୁ ଅନେଇକି ବସିଥିବ ଭୂତ ଭଳିଆ, କିଛି ଜାଣିପାରିବନି। 3 ଗୁଣନ ଏଟା କେତେ ଦେଇଛି ଏଠି? ଏ ଦେଇଛି 8, ବାହୁ ଦେଲା 8, ଏଚ୍ କେତେ ପଚାରିଛି, is equal to 120 ହେଲା। ଯଦି ଏପଟେ କାଟିବା, 3ଟାକୁ ନେଇ ସେପଟେ ହରିଦେଲେ ହେବ 40, 8କୁ ନେଇ କାଟିଦେଲେ ହେଲା 5। କାଲକୁଲେସନ୍ ମୁହଁରେ ଭଡ଼ା ଭଡ଼ା ଆସିବା ଦରକାର। ଏଚ୍ ହେଲା କେତେ? 5। ଏଚ୍ ହେଲା 5। ବୁଝିହେଲା? ନେକ୍ସଟ, ଗୋଟିଏ ସରଳ ବୃତ୍ତଭୂମିକ କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଲା କେତେ? କାହା ବିଷୟରେ ଦେଲା ଆଗେ ଲେଖ, ନହେଲେ କୋନ୍ ଜାଗାରେ ସିଲିଣ୍ଡର ହେଇଯିବ। କୋନ୍ ବିଷୟରେ ଦେଇଛି, ବ୍ୟାସାର୍ଦ୍ଧ କେତେ ଦେଲା? 7 ସେଣ୍ଟିମିଟର, 7 ସେଣ୍ଟିମିଟର। ତମମାନଙ୍କର ତ ବୋର୍ଡ ଅଫ୍ ସେକେଣ୍ଡାରୀ ତମମାନଙ୍କୁ ବହୁତ କୃପା କରୁଛି। ସିଧାସଳଖ ବ୍ୟାସାର୍ଦ୍ଧ 7, 14, 21 ଏମିତି ଦେଉଛି, 7ରେ ଆରାମସେ କଟିଯିବ। ବିଶ୍ୱାସ କରିବନି, ଯେଉଁ ICSE question ଗୁଡ଼ାକ ଦେଖିବ, ICSE ବୋର୍ଡ଼ରେ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ବ୍ୟାସାର୍ଦ୍ଧ ଗୋଟେ ଏମିତିଆ ଦେଇଥିବ ଯେଉଁଟା ନା 7ରେ କଟୁଥିବ, ନା କୌଣସି ତୁମର 3.14ରେ କିଛି କାର୍ଯ୍ୟକ୍ରମ ହେଇପାରୁଥିବ, କିଛି ନାହିଁ। ସେ ଭକୁଆ ଭଳିଆ ପିଲା ଅନେଇବ, ସେ କାଲକୁଲେସନ୍ କରି କରି ତାଙ୍କର ଫର୍ଦ୍ଦ ପରେ ଫର୍ଦ୍ଦ ପଳାଏ। ତମମାନଙ୍କର ସେତିକି ତମମାନଙ୍କ ଭାଗ୍ୟ ଭଲ ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତୁମକୁ ସେତେ କଲବଲ କରୁନି, ତୁମକୁ ସିଧାସଳଖ ବ୍ୟାସାର୍ଦ୍ଧ 7, 14, 21 ଏଇ ଟାଇପ୍ର ଜିନିଷ ଦେଇଦେଉଛି। ତାଙ୍କର ଦେଇଥିବ କ'ଣ କହିଲ? ଗୋଟେ ସରଳ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦେଇଥିବ 39 ସେଣ୍ଟିମିଟର। 39 ସେଣ୍ଟିମିଟର ତୁମ 7ରେ କଟିବ? 22 ବିଭକ୍ତ 7 ନେଲେ 7ରେ 39 କଟିବ? ସିଏ ଗୋଟେ ବିରାଟ ବିରାଟ କାଲକୁଲେସନ୍ ହେବ, ତାଙ୍କର ଫାଇନାଲ୍ ଆନ୍ସରଟା ଗୋଟେ ଦଶମିକରେ ବାହାରିବ, ସିଏ ଗୋଟେ ଏଡ଼େ ବଡ଼ ଆନ୍ସର ହେଇଥିବ। ସେ ଆନ୍ସର ଉପରେ ଗୋଟେ ପିଲା ଆରାମସେ ଶୋଇପାରିବ, ଯେତିକି ବଡ଼ ଆନ୍ସର ସେ ବାହାରିବ। ତ ତମର ତ ସେତିକି କଷ୍ଟ ନାହିଁ, ତମର ପୁରା ସିଧାସଳଖ ଦେଇଦେଉଛି 7, 14, 21, 42, ଯେଉଁଟାକି 7ରେ କଟିପାରୁଥିବ। ତେଣୁ ତମମାନଙ୍କର ଭାଗ୍ୟ ଭଲ, ତମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଅଣ୍ଡରରେ ପଢ଼ୁଛ ପାଠ। ଖାଲି ତମକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ଫର୍ମୁଲା ଲର୍ନ କର, ପ୍ରାକ୍ଟିସ୍ ସଫିସିଏଣ୍ଟ କର। ଫର୍ମୁଲା ଖାଲି ଗୀତ ଗାଇଲା ବେଳେ ଗାଇବ, ରାତିରେ ଶୋଇଥିବ ବିଳିବିଳି ବି ତମେ ଫର୍ମୁଲାରେ ଜାଣିଛ ତ। ତେବେ ଆର୍ ହେଲା କେତେ ନା 7 ସେଣ୍ଟିମିଟର। ଉଚ୍ଚତା କେତେ ନା ଉଚ୍ଚତା ଦେଇଦେଲା ତମର 24 ସେଣ୍ଟିମିଟର। ଏହାର ଆୟତନ କେତେ ଘନ ସେଣ୍ଟିମିଟର ହେବ କୁହ? ଭାରି ବଡ଼ କଥାଟା ପଚାରିଦେଲା। ଆଉ ଆୟତନ କେତେ ହେବ କୁହ? କାହାର ଆୟତନ? କୋନ୍ର ଆୟତନ କେତେ ହେବ କହିବ। ଏ ସିଧାସଳଖ ଫର୍ମୁଲା ପଚାରିଲା ବା। କ'ଣ ସେ କହିଲା ନା 1/3 ପାଏ ଆର୍ ସ୍କୋୟାର ଏଚ୍ କେତେ ହେବ କୁହ। 1/3କୁ 1/3 ରହିଲା, ପାଏର ମୂଲ୍ୟ 22 ବିଭକ୍ତକ 7 ନେଲା। ଆର୍ ର ବର୍ଗ ମାନେ କ'ଣ? ଆର୍ ବର୍ଗ ମାନେ 7 ଇଣ୍ଟୁ 7, 7 ଇଣ୍ଟୁ 7। ଏଚ୍ ବି ଦେଇଦେଇଛି 24, ସବୁ ଦେଇଦେଇଛି। ତମେ ଖାଲି ଫର୍ମୁଲା ଯଦି ଜାଣିଥିବ ପୁଟ୍ କରିକି ଆସିବ, ନହେଲେ ଛାଡ଼ିକି ଆସିବ, ଘରେ ଆସି ସୋଦା ଗୁଡ଼ା ଖାଇବ। 3 ଅଷ୍ଟା 24, 7ରେ 7 କଟିଲା, ତ କେତେ ହେଲା ଏଟା? 8 ଦୁନେ 16, ଏଟା ହେଲା 176 ଇଣ୍ଟୁ 7। ଆକୁ ଯଦି ତମେ 9 ବି ଗୁଣିବ ଆନ୍ସର କହିଦେଇପାରିବ। କେମିତି କହିଲ? 742, ଏକ ଘରେ କେତେ ଆସୁଛି? 2 ଆସୁଛି ତ। 2 କେଉଁଠି ଅଛି? ଏଇଠି ଅଛି। ମୁଁ 9 ଗୁଣିକି ଏଠି ଟିକ୍ ମାରିଛି, ଗୁଣିକି ଦେଖିବା କେତେ ହେଉଛି। 742, 2 ରଖିନେ ହେଲା 4, 7 ସତା 49, 4 ହେଲା କେତେ ନା 53, 3 ରଖିନେ ହେଲା 5, 7 7 5 12, 1232। ଦେଖୁନ 1232 ହେଇନି କି? ତେଣୁ ବହୁତ ଜାଗାରେ ତମର IQ ଖର୍ଚ୍ଚ କରିବାର ଅଛି, ମୁଣ୍ଡ ଟିକେ ଖର୍ଚ୍ଚ କରିବାର ଅଛି। MCQରେ ମୁଁ କ'ଣ ଦରକାର ପୁରା ଗୁଣନ ହରଣ ବସି କରିବି? ଟିକେ ମୁଣ୍ଡ ଖର୍ଚ୍ଚ କରିଦଉନ। ଇଏ 7, ଇଏ 6, 742, ଡାହାଣ ପଟେ 2 ଆସିଲା, 2 କେଉଁଠି ଅଛି? ଏ ଗୋଟେ ଜାଗାରେ ଅଛି, ମାର ଟିକ୍। ହଁ, 2 3ଟା ଜାଗାରେ ଥିଲେ ମୁଁ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରିଥାନ୍ତା, ଗୋଟେ ଜାଗାରେ ତ ଅଛି, ଆଉ କ'ଣ ହେଲା। ନେକ୍ସଟ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋନ୍ର ଘନଫଳର ଅନୁପାତ 4:25 ହେଲେ ସେମାନଙ୍କର ଭୂମିର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଦୁଇଟା ସମାନ ହାଇଟ୍ ଅଛି, ସମାନ ଉଚ୍ଚତା। ଇଏ ହେଲା କୋନ୍ ନମ୍ବର 1, ଇଏ ହେଲା କୋନ୍ ନମ୍ବର 2। ଆର ଯେତିକି ଦୁଇ ଜଣ ସମାନ ଉଚ୍ଚତା, ଆର ଏଚ୍ ଯାହା ତାର ଏଚ୍ ସେୟା, ବୁଝିପାରୁଛ? ସେମାନଙ୍କର ଘନଫଳର ଅନୁପାତ ମାନେ ଆୟତନର ଅନୁପାତ କେତେ ଦେଇଛି ନା 4:25, କିନ୍ତୁ ସେମାନଙ୍କର ଭୂମିର ବ୍ୟାସାର୍ଦ୍ଧ ଅଲଗା ଅଲଗା ଅଛି ବୋଲି ଜଣାପଡ଼ିଗଲା। କାହିଁକି? ନହେଲେ ଭୂମିର ବ୍ୟାସାର୍ଦ୍ଧର ଅନୁପାତ କାହିଁ ଦେଇଥାନ୍ତା? ବୁଝିପାରୁଛ? ସପୋଜ ଆର ନେଇଗଲି ମୁଁ କ୍ୟାପିଟାଲ ଆର୍, ଆର ନେଇଗଲି ମୁଁ ସ୍ମଲ୍ ଆର୍, ଧର ଏମିତି ନେଇଗଲି ହେଲା, କିମ୍ବା ଓଲଟା ନଉନ, ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ନିଅ, କିଛି ସେମିତି ମାନେ ନାହିଁ। ଏଟା ସ୍ମଲ୍ ଆର୍ ନିଅ, ଏଟା କ୍ୟାପିଟାଲ ଆର୍ ନିଅ, ହେଲା। ତେବେ ଏଇ ଯେଉଁ କୋନ୍ଟି ହେଲା, ଏ କୋନ୍ର ଆୟତନ କେତେ ହେବ ବା ଘନଫଳ କେତେ ହେବ? 1/3 ପାଇ ଆର୍ ସ୍କୋୟାର ଏଚ୍। ଆର୍ କେତେ ହେବ?
1/3 pi capital R square H। ଦୁଇ ଜଣଙ୍କର ଏଚ୍ ସମାନ, କିନ୍ତୁ ବ୍ୟାସାର୍ଦ୍ଧ ଅଲଗା। ଏମାନଙ୍କର ଯେଉଁ ଅନୁପାତ ଦେଇଛି କେତେ ନା 4:25, 4:25। 1/3, 1/3 କଟିଲା, ପାଏ ଏପଟେ ପାଏ ସେପଟେ କଟିଲା, ଏଚ୍ ଏପଟେ ଏଚ୍ ସେପଟେ କଟିଲା, ରହିଲା କ'ଣ? ଆର୍ ସ୍କୋୟାର ବା ଆର୍ ର ବର୍ଗ, କ୍ୟାପିଟାଲ ଆର୍ ର ବର୍ଗ is equal to 4:25। ଏତିକି ରହିଲା ତ। ବର୍ଗର ଅନୁପାତ 4:25। ଖାଲି ଆର୍ ବାଇ ଆର୍ କରିଦେଲେ କ'ଣ ହେବ? Capital small r by capital R। 4ର ବର୍ଗମୂଳ 2, 25ର ବର୍ଗମୂଳ 5। କ'ଣ ପଚାରିଥିଲା ସିଏ? ଭୂମିର ବ୍ୟାସାର୍ଦ୍ଧର ଅନୁପାତ କେତେ ବୋଲି କୁହ। 2:5 ବାହାରିଗଲା। ମୁଁ କେବଳ ଫର୍ମୁଲା ପକାଉଛି, ସେ ଯାହା କହୁଛି ତାରି ଅନୁସାରେ ମୁଁ ଫଲୋ କରି କରି ଯାଉଛି, ଅଟୋମେଟିକାଲି ଜାଗା ମୁଣ୍ଡରେ ପହଞ୍ଚିବ। କ'ଣ ଏଥିରେ କରିବାର ଅଛି କି? ସିଏ ଯାହା ଦେଇଛି ମୁଁ ତାକୁ ଲେଖିବି, ସେଇ ଲେଖା ଅନୁସାରେ ଫର୍ମୁଲା ମୁଁ ପକେଇବି, ଅଟୋମେଟିକାଲି ବାହାରିଯିବ। ମୁଁ କ'ଣଟା ପରିଶ୍ରମ କରୁଛି ଏଠି? ବୁଝିହେଲା? ନେକ୍ସଟ, ସମାନ ବକ୍ର ଉଚ୍ଚତା ବିଶିଷ୍ଟ ଦୁଇଟି କୋନ୍ର ବକ୍ର ପୃଷ୍ଠତଳର ଅନୁପାତ ଦେଇଦେଲା। ଇଏ ଗୋଟେ ହେଲା କୋନ୍, ଇଏ ଗୋଟେ ହେଲା କୋନ୍। ଦୁଇଟା ଯାକ କୋନ୍ର କ'ଣ ସମାନ? ବକ୍ର ଉଚ୍ଚତା ସମାନ। ଆର ଯଦି ବକ୍ର ଉଚ୍ଚତା ହେଲା ସ୍ମଲ୍ ଏଲ୍, ଆର ମୁଁ ନେଇଯିବି କ୍ୟାପିଟାଲ ଏଲ୍। ଆରେ ଟିକେ ବୁଝିବାକୁ ସୁବିଧା ହେବ, ନହେଲେ L1 L2 ନଉନ, କିଛି ଅସୁବିଧା ନାହିଁ। ସେମାନଙ୍କର ବକ୍ର ପୃଷ୍ଠତଳର ଅନୁପାତ ଯଦି 1:4 ହେଲା, ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ବ୍ୟାସାର୍ଦ୍ଧ ନିଶ୍ଚିତ ଭାବରେ, ସରି, ସେମାନଙ୍କର କ'ଣ ଥିଲା? ସମାନ ବକ୍ର ଉଚ୍ଚତା ବା ସମାନ ବକ୍ର ଉଚ୍ଚତା, ବକ୍ର ଉଚ୍ଚତାଟା ସମାନ ଅଛି, ଏଲ୍ ଏଲ୍, ଦୁଇ ଜଣଙ୍କର ବକ୍ର ଉଚ୍ଚତା ସମାନ। ତେଣୁ ଯଦି ଆର ସ୍ମଲ୍ ଏଲ୍ ନେଲି, ତାର ବି ସ୍ମଲ୍ ଏଲ୍ ନେବି, ଆର କ୍ୟାପିଟାଲ ଏଲ୍ ନେଲେ ତାର କ୍ୟାପିଟାଲ ଏଲ୍ ନେବି। କାହିଁକି ନା ବକ୍ର ଉଚ୍ଚତା ସମାନ ଅଛି। ବୁଝିହେଲା? ବ୍ୟାସାର୍ଦ୍ଧର ଅନୁପାତ ପଚାରିଛି ମାନେ ଆର ବ୍ୟାସାର୍ଦ୍ଧ ଆର୍ ନେଇଯିବା, ଆର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ନେଇଯିବା। ହେଲା କି? ଆଚ୍ଛା, କ'ଣ କହିଲା ନା ସେମାନଙ୍କର ବକ୍ର ପୃଷ୍ଠତଳର ଅନୁପାତ। ଆର ବକ୍ର ପୃଷ୍ଠତଳ କେତେ ହେବ ନା ପାଏ ଆର୍ ଏଲ୍, ଆର୍ ହେବ ପାଏ କ୍ୟାପିଟାଲ ଆର୍ ଏଲ୍। ଏଇ ଦୁଇ ଜଣଙ୍କର ଅନୁପାତ କେତେ ହେବ ନା 1:4। ଅନୁପାତ ଉତ୍ପାତ ନୁହଁ। ପାଏ ପାଏ କଟିଲା, ଏଲ୍ ଏଲ୍ କଟିଲା, ସୋ ଆର୍ ଅନୁପାତ କ୍ୟାପିଟାଲ ଆର୍ କେତେ ହେଲା? 1:4। ଯେତିକି ଥିଲା ସେତିକି, ଯେତିକି ଥିଲା ସେତିକି, ପାଇ ଆର୍ ଏଲ୍ ହେଲା 1:4 ବକ୍ର ପୃଷ୍ଠତଳର ଅନୁପାତ ହେଲା। ବକ୍ର ପୃଷ୍ଠତଳର ଅନୁପାତ ଯେତିକି, ଏମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ସେତିକି ହେଲା। ନେକ୍ସଟ ଯିବା। ଏକ କୋନ୍, ଏକ ଅର୍ଦ୍ଧଗୋଲକ, ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ, ଅର୍ଦ୍ଧଗୋଲକର ଉଚ୍ଚତା ପୁଣି କ'ଣ? କୋନ୍ର ଉଚ୍ଚତା ଠିକ ଅଛି, ମୁଁ ଜାଣିନେବି କ'ଣ କୋନ୍ର ଉଚ୍ଚତା। ଏଇଟା ହେଲା କୋନ୍, ଏଇଟା ହେଲା କୋନ୍। କୋନ୍ର ଉଚ୍ଚତା କୋଉଠୁ କେତିକି? ଏଇଠୁ ଏତିକି ହେଲା କୋନ୍ର ଉଚ୍ଚତା। ଏଇଟା ହେଲା ବ୍ୟାସାର୍ଦ୍ଧ, ଇଏ ହେଲା ଆର୍, ଏଇଟା ହେଲା ଏଚ୍। ଅର୍ଦ୍ଧଗୋଲକ କ'ଣ ନା ଦେଖ, ଅର୍ଦ୍ଧଗୋଲକ ହେଲା ଏଇଟା। ଆର ପୁଣି ଉଚ୍ଚତା କୋଉଟା? ଆର ଯୋଉଟା ବ୍ୟାସାର୍ଦ୍ଧ ସେଇଟା ହିଁ ତାର ଉଚ୍ଚତା। ଏଠି ବ୍ୟାସାର୍ଦ୍ଧ ଆର୍ ହେଲେ ଉଚ୍ଚତା ବି ଆର୍ ହବ। ହେଲା ଅର୍ଦ୍ଧଗୋଲକର। ସିଲିଣ୍ଡର, ଏକ କୋନ୍, ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା। ଏକା ଭୂମି, ଆର ଭୂମି କ୍ଷେତ୍ରଫଳ ଯାହା ତାର ଭୂମିର କ୍ଷେତ୍ରଫଳ ସେୟା। ଆର ଭୂମି ସର୍କଲ ବା ବୃତ୍ତ, ତାର ବି ସେଇ ବୃତ୍ତ। ଆଉ ଗୋଟେ କିଏ ରହିଲା? ସିଲିଣ୍ଡର। ଆର ଭୂମିର ବ୍ୟାସାର୍ଦ୍ଧ ବି ସେଇ ଆର୍, ଉଚ୍ଚତା କେତେ? ସେଇ ଏଚ୍ ହେଲା, ସେଇ ଏଚ୍। ଆର୍ ବି ସେଇ ଏଚ୍ ଲେଖିପାରିବି ମୁଁ, ଏଚ୍ ଯାହା ଆର୍ ସେଇଆ ହେଲା। କାହାର? ଏଇ ଯୋଉ ଅର୍ଦ୍ଧଗୋଲକର। ତାହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ କୁହ? ଆୟତନର ଅନୁପାତ କେତେ ହେବ କୁହ? ତାମାନେ ଆର ବ୍ୟାସାର୍ଦ୍ଧ ଆର୍, ତାର ବ୍ୟାସାର୍ଦ୍ଧ ଆର୍, ତାର ବ୍ୟାସାର୍ଦ୍ଧ ବି ଆର୍। ଆର ଉଚ୍ଚତା ଏଚ୍, ତାର ଉଚ୍ଚତା ଏଚ୍, ତାର ଉଚ୍ଚତା ବି ଏଚ୍। ଆଉ ଏଚ୍ ଟା କିଏ ନା ଆର୍ ସାଙ୍ଗରେ ସମାନ। କାହିଁକିନା ଗୋଲକ ହଉ ବା ଅର୍ଦ୍ଧଗୋଲକ ହଉ, ଯୋଉଟା ରେଡିୟସ୍ ବା ବ୍ୟାସାର୍ଦ୍ଧ ସେଇଟା ହିଁ ତାଙ୍କର ଉଚ୍ଚତା ନା। ଆଚ୍ଛା, ଆର ଯଦି ମୁଁ ଆୟତନ ଲେଖିବି, କ'ଣ ହେଲା ଆୟତନ ତ? ହଁ, ଆର ଆୟତନ କେତେ ହବ ନା 1/3 ପାଇ ଆର୍ ସ୍କୋୟାର ଏଚ୍।
ଆର୍ ଯଦି ଲେଖିବି କେତେ ହେବ ଆୟତନ? 2/3 ପାଏ ଆର୍ କ୍ୟୁବ୍। ଆର୍ ଯଦି ଲେଖିବି କେତେ ହେବ ନା ପାଏ ଆର୍ ସ୍କୋୟାର ଏଚ୍। ଏଇ ତିନିଟା ଜିନିଷ ରହିଲା, 1/3 pi r square h, 2/3 pi r cube, pi r square h। ଏମାନଙ୍କର ଆୟତନର ବର୍ତ୍ତମାନ ମୁଁ କ'ଣ କାଢ଼ିବି? ଅନୁପାତ କାଢ଼ିବି। ଯଦି ଅନୁପାତ କାଢ଼ିବି ତାହେଲେ ଏଇଟା ହେଲା ଅନୁପାତ ହେଲା। ପାଏ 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 ତ ସବୁଠି କଟିଯିବ। ଏଇଠି ଗୋଟେ ଜିନିଷ ଦେଖ, 1/3 ଏଚ୍ ନ ଲେଖି ମୁଁ ଆର୍ ଲେଖିପାରିବି, କାରଣ ଏଚ୍ ଯାହା ଅଛି ଆର୍ ସେଇଆ ଅଛି, ସବୁ ଜାଗାରେ ସେଇଆ ହେଲା। ତ ଏଚ୍ ଯାହା ଆର୍ ସେଇଆ, ତେଣୁ ଏଠି ଯଦି ଆର୍ ଲେଖିବି ତାହେଲେ ଇଏ କିଏ ହେଇଯିବ? ଆର୍ ର କ୍ୟୁବ୍ ଅନୁପାତ 2/3 ଆର୍ ର କ୍ୟୁବ୍ ଅନୁପାତ ଆର୍ ସ୍କୋୟାର ଅଛି, ପୁଣି ଏଚ୍ ଯାହା ଆର୍ ସେଇଆ ଅଛି ମୁଁ କହିଲି, ତେଣୁ ଆର୍ ସ୍କୋୟାର ଇଣ୍ଟୁ ଆର୍ କେତେ ହେବ? ସେଇ ଆର୍ କ୍ୟୁବ୍ ହେଲା। ତ ତିନିଟା ଜାଗାରେ r cube, r cube, r cube ବି କଟିଗଲା ହେଲା। ରହିଲା କ'ଣ? 1/3, 2/3, ସେଠି ହେଲା 1। 1/3 ଅନୁପାତ 2/3 ଅନୁପାତ 1 ହେଲା। 1/3, 2/3, ଏଟା ହେଲା 1। ଯଦି ଏଇଆ ହେଲା ତାହେଲେ ଆକୁ ବର୍ତ୍ତମାନ ମୁଁ କେମିତି ସଲ୍ଭ କରିବି? ଗୋଟେ କାମ କରୁନ, 1/3, ଇଏ ହେଲା 2/3, ଇଏ ହେଲା 1, 1 ମାନେ ଆ ତଳେ 1/1 ଅଛି। ଯଦି ସମସ୍ତଙ୍କୁ ମୁଁ ସମାନ କରିବା ପାଇଁ ଚେଷ୍ଟା କରିବି ତାହେଲେ ଏଠି କ'ଣ କରିବି ନା ଇଣ୍ଟୁ 3 ଏଠି, ଇଣ୍ଟୁ 3 ଏଠି କରିଦେବି। ତାହେଲେ ସମସ୍ତଙ୍କର ବର୍ତ୍ତମାନ ଦେଖିଲ ଭୂମି ସମାନ ହେଇଗଲାନି? ଇଏ ଅଛି 3, ଇଏ ଅଛି 3, ଇଏ ଅଛି 3, ତ 3 3 3 କାଟିଦେବି। ତ ରହିଲା କ'ଣ? 1:2:3, 1:2:3 ଅଛି, 1:2:3 ହେଲା। ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିରେ କରିବା, ତାମାନେ ଗୋଟେ ଗୋଲକଟାକୁ ଆମେ ତରଳେଇକି ହଉ କି କୌଣସି ପ୍ରକାର ହଉ ତାକୁ ସିଲିଣ୍ଡର କରିଦେଉଛୁ, ତାମାନେ ଗୋଲକର ଆୟତନ ଯାହା ହେବ ସେ ସିଲିଣ୍ଡର ଆୟତନ ସେୟା ହେବ। ହାତୀକି ତରଳେଇକି ଯଦି ଆମେ ଘୋଡ଼ା କରିବା, ହାତୀର ଆୟତନ ଯାହା ହେବ ଘୋଡ଼ାର ଆୟତନ ସେୟା ହେବ। ତେବେ ସିଲିଣ୍ଡର ଆୟତନ କେତେ ହେବ କୁହ? ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିର କରିବା, ତେବେ ସିଲିଣ୍ଡର ଆୟତନ କେତେ ହେବ? ସମାନ ରହିବ, କୁଆଡ଼େ ଯିବ ସିଏ? ବଦଳିବ ନାହିଁ, ସମାନ ରହିବ। ଗୋଟେ ଜିନିଷକୁ ତରଳେଇକି ଆଉ ଗୋଟେ ଜିନିଷ କରିବ ମାନେ, ଗୋଟେ ଜିନିଷକୁ ବଦଳେଇକି ଆଉ ଗୋଟେ ଜିନିଷ କରିବ ମାନେ ଆ ଆୟତନ ଯାହା ତା ଆୟତନ ସେୟା। ଏଟା ହେଲା ବେସିକ୍ କନସେପ୍ଟ, ସୋ ବଦଳିବ ନାହିଁ। ନେକ୍ସଟ, କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ 1232, ତାମାନେ 1/3 ଗୁଣନ ପାଏ ଗୁଣନ ଆର୍ ସ୍କୋୟାର ଗୁଣନ ଏଚ୍ ସମାନ 1232 ହେଲା। 1/3 ପାଇ ଆର୍ ସ୍କୋୟାର ଏଚ୍ ହେଲା କେତେ ନା 1232। ଏଟା କାହା ଫର୍ମୁଲା? କୋନ୍ର ଆୟତନର ଫର୍ମୁଲା। ଭୂମିର କ୍ଷେତ୍ରଫଳ କେତେ ଦେଲା? ଭୂମିର କ୍ଷେତ୍ରଫଳ, କୋନ୍ର ଭୂମି କ'ଣ? ବର୍ଗକ୍ଷେତ୍ର, ଆୟତକ୍ଷେତ୍ର କ'ଣ? ଭୂମିର ଯୋଉ ତମର କୋନ୍ର ଭୂମି କ'ଣ? ଆରେ ବୃତ୍ତ ପରା। ତ ବୃତ୍ତର କ୍ଷେତ୍ରଫଳ କେତେ ଦେଲା? ପାଏ ଆର୍ ସ୍କୋୟାର ଦେଲା, କେତେ ନା 154। ତମ୍ବୁର ଉଚ୍ଚତା କେତେ ବୋଲି ପଚାରିଛି, କିଛି ଦରକାର ନାହିଁ। ଦେଖ, ଏଇ ଯୋଉ ପାଏ ଆର୍ ସ୍କୋୟାରଟା ନୁହଁ, ସିଧା ଆଣିକି ଏଇଠି ପକେଇଦେବ। ତାମାନେ 1/3କୁ 1/3 ଲେଖିଲି, ଏଇ ଯୋଉ ପାଏ ଆର୍ ସ୍କୋୟାର ଜାଗାରେ କେତେ ପକେଇବି? 154 ପକେଇଦେଲି, ଗୁଣନ ଉଚ୍ଚତା ଏଚ୍ is equal to 1232। ଆକୁ ସଲ୍ଭ କରିବା ଦରକାର ନାହିଁ ପାଏ ପକେଇକି, ଆକୁ ପାଏ ପକେଇ ସଲ୍ଭ କରିବା ଦରକାର ନାହିଁ। ଇଏ ପାଏ ଆର୍ ସ୍କୋୟାର ମୂଲ୍ୟ ଦେଇଦେଇଛି, ସିଧା ଉଠେଇ ନେଇ ଥୋଇଦେଲି, ହେଲା। ଏଠି କାଟିଲେ କେତେ ହେବ? 5 9 10 ହେବ ନାହିଁ। ଯଦି ଆମେ ଦେଖିବା ଏଚ୍ is equal to କେତେ ହେଲା ନା 1232 ନା ଏଇଟା 1232, 1232, 1232। ତ 1232 ସାଙ୍ଗରେ ଇଏ 3 ଯିବ ସେପଟେ ଗୁଣନ ହେବ, ଇଏ 154 ଏଠି ଆସିକି ହରଣ ହେବ, ହେଲା କି? ଆଚ୍ଛା ହଁ, ଏଠି 11ରେ ଯଦି ଆମେ କାଟିଦେବା, ଏଠି 11 କେ 11, 4 ହେଲେ 11 ଚଉ 44, 11 କେ 11, 13 ହେଲେ 11 କେ 11, 2 ହେଲେ 11 ଦୁନେ 22। ଏଠି ଯଦି ଆମେ କାଟିବା 7ରେ, 7 ଦୁନେ 14, 7 କେ 7, 4 42 ହେଲେ 742, 2ରେ କାଟିଦେଲେ 8, 8 ତିରି 24, 24 ସେଣ୍ଟିମିଟର ନା ମିଟର? 24 ମିଟର ହେଲା ତାର ଆନ୍ସର। କାହାର ନା ଉଚ୍ଚତା କାହାର ବାହାରିଲା ନା ସେ କୋନ୍ ଆକୃତି ତମ୍ବୁ, ତମ୍ବୁର ଉଚ୍ଚତା ବାହାରିଲା 24 ହେଲା। ନେକ୍ସଟ, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ ନା 1188 ବର୍ଗ ସେଣ୍ଟିମିଟର।
ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ କେତେ ଦେଲା? 1188। ବ୍ୟାସ ହେଲା 18। ବ୍ୟାସ ଯଦି 18 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ନା ବ୍ୟାସ ବାଇ 2 is equal to 18 by 2 is equal to କେତେ ନା 9 ହେଲା। 2 ପାଇ ଆର୍ ଏଚ୍ ହେଲା କେତେ? 1188 ବର୍ଗ ସେଣ୍ଟିମିଟର। ଏଇଟା ହେଲା 9 ସେଣ୍ଟିମିଟର। ବୁଝିହେଲା? ହେଲେ ଏହାର ଉଚ୍ଚତା କେତେ? କିଛି ଦରକାର ନାହିଁ, 2କୁ 2 ପକାଅ, ପାଇ ଜାଗାରେ 22 ବିଭକ୍ତକ 7 ପକାଅ, ଆର୍ ଜାଗାରେ ଆମେ କେତେ ପକେଇବା ନା 9 ପକେଇବା, ଏଚ୍ ଜାଗାରେ କେତେ ପକେଇବା ମୁଁ ତ ଜାଣିନି, ପକେଇବି କ'ଣ? ସମାନ ତାର କ'ଣ ମୂଲ୍ୟ 1188, 1188 ହେଲା। ଏପଟେ ଯଦି କାଟିବି ଏଟା ହବ 11 ଦୁନେ 22, ଏପଟେ କାଟିଦେଲେ 11 କେ 11 0 1100 ଟଙ୍କା ହେଲା। ତାପରେ ଏଠି କେତେ ହବ ନା 2କୁ ଏପଟେ କାଟିଦେଲେ କେତେ ହେଲା ନା 54, 9କୁ କାଟିଦେଲେ ଏପଟେ କେତେ ହବ ନା 954, 2କୁ ଏପଟେ କାଟିଦେଲେ କେତେ ହବ ନା 2 3 6। ଆଉ ରହିଲା କ'ଣ ନା ଏଚ୍ is equal to ସେପଟେ ଅଛି 3, ଏ 7 ଗଲା ତା ସାଙ୍ଗରେ ଗୁଣି ହେଇଗଲା, କେତେ ହେଲା 21 ସେଣ୍ଟିମିଟର। କ'ଣ ବାହାରିଲା ଏଟା? ଉଚ୍ଚତା ପଚାରିଥିଲା। କ'ଣ ଉଚ୍ଚତା? କାହାର ପଚାରିଥିଲା? ସିଲିଣ୍ଡରର। ହେଲା, ଉଚ୍ଚତା ହେଲା 21 ସେଣ୍ଟିମିଟର। ବୁଝିହେଲା? ତେବେ ଆଜିକାର ଯେତେକ MCQ ଥିଲା ତାକୁ ମୁଁ ସାରିଲି। ବର୍ତ୍ତମାନ ତମକୁ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ସ ଦେବି, ତମମାନେ ତାକୁ କରିକି ମୋତେ ଆଣି ଦେଖେଇବ। କେମିତି ଦେଖେଇବ? ଘରେ ଆସିକି ନାହିଁ, ତମକୁ ଅନଲାଇନରେ କେବଳ ତାର ଆନ୍ସର ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିକି ପଠେଇବାକୁ ପଡ଼ିବ। ଗୋଟିଏ କ୍ୱେଶ୍ଚିନ୍ ମୁଁ ଦେଉଛି। କ୍ୱେଶ୍ଚିନ୍ ନମ୍ବର 1 କ'ଣ? ଯଦି ଏକ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 1 ସେଣ୍ଟିମିଟର ହୁଏ ଓ ଉଚ୍ଚତା y centimetre ହୁଏ, ତେବେ ଏହାର ଆୟତନ ସମାନ ଡ୍ୟାସ୍ ଘନ ସେଣ୍ଟିମିଟର। ଆର ଆନ୍ସରଟି କମେଣ୍ଟ ବକ୍ସରେ ପଠେଇବ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଯଦି ଏକ କୋନ୍ର ଉଚ୍ଚତା x metre ଓ ଏହାର ଭୂମିର ବ୍ୟାସ y metre ହୁଏ, ତେବେ ଏହାର ବକ୍ର ଉଚ୍ଚତା ସମାନ ଡ୍ୟାସ୍ ମିଟର ହେବ। ହେଲା, 3 ନମ୍ବର କ୍ୱେଶ୍ଚିନ୍କୁ ଆସ। କ୍ୱେଶ୍ଚିନ୍ ନମ୍ବର 3କୁ। ଏକ ଗୋଲକର ଆୟତନ ଅନ୍ୟ ଏକ ଅର୍ଦ୍ଧଗୋଲକର ଆୟତନ ସହ ସମାନ ହେଲେ ଉଭୟଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ବ୍ୟାସାର୍ଦ୍ଧର ଅନୁପାତ ସମାନ ଡ୍ୟାସ୍। ହେଲା। କ୍ୱେଶ୍ଚିନ୍ ନମ୍ବର 4, ଏକ ସିଲିଣ୍ଡର ଓ କୋନ୍ ସମାନ କୋନ୍ର ଏକ ସିଲିଣ୍ଡର ଓ କୋନ୍ କର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ସମାନ। ଯଦି ସିଲିଣ୍ଡରର ଆୟତନ 180 ଘନ ସେଣ୍ଟିମିଟର ହୁଏ, ତେବେ କୋନ୍ର ଆୟତନ ସମାନ କେତେ ଘନ ସେଣ୍ଟିମିଟର ହେବ? ହେଲା, ଏଇ ଚାରିଟି କୋଶ୍ଚିନ୍ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ପ୍ରଥମ କୋଶ୍ଚିନ୍ ହେଲା କ'ଣ? ଯଦି ଏକ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ଏକ୍ସ, କ୍ଷେତ୍ରଫଳ ହେଲା ଏକ୍ସ ବର୍ଗ ସେଣ୍ଟିମିଟର, ଏକ୍ସ ବର୍ଗ ସେଣ୍ଟିମିଟର ଓ ଉଚ୍ଚତା ୱାଇ ସେଣ୍ଟିମିଟର, ତେବେ ଏହାର ଆୟତନ କେତେ ଘନ ସେଣ୍ଟିମିଟର? ଯଦି ଏକ କୋନ୍ର ଉଚ୍ଚତା ଏକ୍ସ ମିଟର, ଏହାର ଭୂମିର ବ୍ୟାସ ହେଲା ୱାଇ ମିଟର ହୁଏ, ତେବେ ଏହାର ବକ୍ର ଉଚ୍ଚତା କେତେ ମିଟର ହେବ? ଏକ ଗୋଲକର ଆୟତନ ଅନ୍ୟ ଏକ ଅର୍ଦ୍ଧଗୋଲକର ଆୟତନ ସହ ସମାନ ହେଲେ ଉଭୟଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଏକ ସିଲିଣ୍ଡର ଓ କୋନ୍ଙ୍କର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ସମାନ ସମାନ, ଯଦି ସିଲିଣ୍ଡର ଆୟତନ 180 ଘନ ସେଣ୍ଟିମିଟର ହୁଏ, ତେବେ କୋନ୍ର ଆୟତନ କେତେ? ଏଇ ଚାରିଟି ହେଲା ତମମାନଙ୍କ ପାଇଁ ହୋମୱାର୍କ। ଏଇଟାକୁ କରିସାରିଲା ପରେ ଆନ୍ସରଟିକୁ କମେଣ୍ଟ ବକ୍ସରେ 1, 2, 3, 4 କରି ପଠେଇବ। ଦେଖିବା କାହାର କମେଣ୍ଟରେ ଉତ୍ତର ପ୍ରଥମେ ଆସି ପହଞ୍ଚୁଛି। ହେଲା, ଯଦି ତମମାନଙ୍କ ଭିତରୁ କାହାରି ବି ଆନ୍ସର, ଏଇ ଚାରିଟିର ଆନ୍ସର ପ୍ରଥମେ ଆମ କମେଣ୍ଟ ବକ୍ସରେ ସଠିକ୍ ଭାବରେ ଦେଖାଗଲା, ତେବେ ଆମର ଚ୍ୟାନେଲ ତରଫରୁ ସେଇ ପିଲାଟିର ନାଁ ପ୍ରଥମେ ଆମର ଚ୍ୟାନେଲ ତରଫରୁ ଘୋଷଣା କରାଯିବ। ତା ନାଁ ସହିତ ଗୋଟେ ତମର ମେସେଜ ତମର ଆମ ଚ୍ୟାନେଲ ତରଫରୁ ଯିବ। ହେଲା, ତେବେ ତମେ ଏଇ ଚାରିଟି କୋଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ କରିକି ପଠାଇବା ପାଇଁ ଚେଷ୍ଟା କର। ସର୍ବପ୍ରଥମ ପିଲାକୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ତରଫରୁ ତା ନାଁଟି ଘୋଷଣା କରାଯିବ। ବୁଝିହେଲା? ତେବେ ଆଜିକା ପାଇଁ ଏତିକି ରହିଲା କ୍ଲାସ୍। ଆଉ ଯାହା ଆମର ଦରକାର ହେବ, ଯାହା ଆମ ପାଠ୍ୟକ୍ରମ ଭିତରେ ଅଛି, ତାକୁ ଆମେ ଆସନ୍ତା ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।